ଲୋକେମାନେ ବିମାନରେ ଯିବା ସମୟରେ ଖାଇବା ଏବଂ ପିଇବା ପାଇଁ ସାଲାଡ କିମ୍ବା ଫଳ ନେଇଥାନ୍ତି। ତଥାପି ଏମିତି ଏକ ଫଳ ଅଛି ଯାହାକୁ ବିମାନରେ ନେବାକୁ ବାରଣ କରାଯାଇଥାଏ। ଏହା ନୁହେଁ ଯେ ଏହି ଫଳ ଖାଇବା ଯୋଗ୍ୟ ନୁହେଁ, ଏହା ସମ୍ପୂର୍ଣ୍ଣ ଖାଇବା ଯୋଗ୍ୟ। ଅଧିକ ଲୋକ ଏହାକୁ ଖାଇବାକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ତଥାପି ଏହି ଫଳକୁ ଆପଣ ବିମାନରେ ନେଇପାରିବେ ନାହିଁ। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଲୋକେ ଚାକିରି ପାଇଁ ପ୍ରସ୍ତୁତ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ, ଏହି ସମସ୍ତ ପରୀକ୍ଷାରେ ସାଧାରଣ ଜ୍ଞାନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ସାଧାରଣ ଜ୍ଞାନ ସହିତ ଜଡ଼ିତ କିଛି ପ୍ରଶ୍ନ ଅଛି ଯାହାର ଉତ୍ତର ଆମେ ଆଦୌ ଜାଣୁନା। କିଛି ଜିନିଷ ବିଷୟରେ ଆମର ଜ୍ଞାନ ବୁଲିବା ବେଳେ ବଢ଼ିବାରେ ଲାଗେ। ବେଳେବେଳେ ଆମେ ଏପରି କିଛି ପ୍ରଶ୍ନ ବିଷୟରେ ଜାଣିବାକୁ ଚାହୁଁଥାଉ, କାରଣ ଅନ୍ୟମାନେ ଏହି ବିଷୟରେ ଅଧିକ ଜାଣିଥାନ୍ତି। ସାଧାରଣ ଜ୍ଞାନ ଗୁଡ଼ିକ ବେଳେବେଳେ ଆଶ୍ଚର୍ଯ୍ୟ କରିଥାଏ। ଏପରି ଏକ ମଜାଦାର ପ୍ରଶ୍ନ ହେଉଛି, ଏମିତି ଏକ ଫଳ ଯାହାକୁ ବିମାନରେ ନିଆଯିବା ପାଇଁ ନିଷେଧ। ଅନେକ ଜିନିଷ ଅଛି ଯାହାକୁ ଆପଣ ବିମାନରେ ଯିବା ସମୟରେ ସାଙ୍ଗରେ ନେଇପାରିବେ ନାହିଁ। ଉଦାହରଣ ସ୍ୱରୂପ, ବିମାନରେ ତୀକ୍ଷ୍ଣ ଅସ୍ତ୍ର, ଅଗ୍ନି ଅସ୍ତ୍ର ଏବଂ ଜ୍ୱଳନ୍ତ ସାମଗ୍ରୀ ସହିତ ଅନେକ ଜିନିଷ ପରିବହନ କରାଯାଇପାରିବ ନାହିଁ। ହେଲେ ସେହି ତାଲିକାରେ ଏମିତି ଏକ ଫଳ ମଧ୍ୟ ସାମିଲ ଅଛି ଯାହାକୁ ଆମେ ବିମାନ ଯାତ୍ରା ସମୟରେ ସାଥିରେ ନେଇପାରିବା ନାହିଁ। ସାଧାରଣତଃ ଫଳଟି ସମ୍ପୂର୍ଣ୍ଣ ଖାଇବା ଯୋଗ୍ୟ, କଞ୍ଚା ହେଉ କିମ୍ବା ଶୁଖିଲା ହେଉ, ଲୋକମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ତଥାପି କାହିଁକି ବିମାନ ଯାତ୍ରା ସମୟରେ ଏହି ଫଳ ନେବାକୁ ମନା କରାଯାଏ? ତେବେ ବିମାନରେ ଆମେ ନଡ଼ିଆ ନେଇପାରିବା ନାହିଁ। ଏହାର ମୁଖ୍ୟ କାରଣ ହେଉଛି ନଡ଼ିଆ ତେଲକୁ ଏକ ଜ୍ୱଳନ୍ତ ତେଲ ଭାବରେ ତାଲିକାଭୁକ୍ତ କରାଯାଉଛି, ଯାହା ବିମାନରେ ନିଆଯାଇପାରିବ ନାହିଁ। କଟା କିମ୍ବା ପୁରା ଶୁଖିଲା ନଡ଼ିଆ ବହନ କରିବା ଉପରେ ନିଷେଧ ରଖାଯାଇଛି। ତେବେ ଏଣିକି ବିମାନ ଯାତ୍ରା ସମୟରେ ନଡ଼ିଆ ନେବାକୁ ଆଦୌ ଚେଷ୍ଟା କରନ୍ତୁ ନାହିଁ। Bureau report, Durga TV.